ଶବ୍ଦ ଶୁଣୁଥିଲେ ଆଉ ତାଳେ ତାଳେ ନାଚୁଥିଲେ ମଧ୍ୟ, ତାର ଦୃଶ୍ୟ ଦେଖୁଥିଲେ। ଆଉ ତାର ଯେଉଁମାନେ ମୁଖ୍ୟ ଭୂମିକାରେ ଅଛନ୍ତି, ସେଇମାନେ ଆମ ସହିତ ଅଛନ୍ତି, ଯେଉଁମାନେ ଟିଚର ସମସ୍ତ ଏଇଠି ଆପଣ ଦେଖୁଛନ୍ତି। ଏଇମାନେ ହିଁ ତାର ମୁଖ୍ୟ କାର୍ପଟଦାର କହିପାରିବା, କାରଣ ତାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କିପରି ଭାବରେ ସୁଚାରୁ ରୂପେ କରାଯାଇପାରିବ, ତାର ସମସ୍ତ ଦାୟିତ୍ୱ ଏମାନଙ୍କ ଉପରେ ଅଛି। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏପରି ଏକ ଅଭିନବ ପ୍ରୟାସ, ସାରା ଦେଶର ପିଲାଙ୍କୁ ଏକାଠି କରିବା ଆଉ ସମସ୍ତଙ୍କର ଅନୁଭୂତି ବାଣ୍ଟିବା, ଏଇ ଅଭିନବ ପ୍ରୟାସ କୋଉଠୁ ଆରମ୍ଭ ହେଇଥିଲା ଆଉ କୋଉଠି ପହଞ୍ଚି ଆଜି?
ସମଗ୍ର ଭାରତବର୍ଷର 20 ରାଜ୍ୟରୁ ଛାତ୍ରଛାତ୍ରୀ ଜାତୀୟ ସେବା ଯୋଜନାର ଯେଉଁମାନେ ସ୍ୱେଚ୍ଛାସେବୀ, ସେମାନେ ଆଜି 7 ଦିନ ପାଇଁ ଆସିଛନ୍ତି ଆମ ରାଜ୍ୟକୁ। ସେମାନେ ଦେଖିବେ ଓଡ଼ିଶାର କଳା କାରୁକାର୍ଯ୍ୟ, ସଂସ୍କୃତି, ଓଡ଼ିଶାର ସାଧାରଣ ଲୋକମାନଙ୍କର ଜୀବନଶୈଳୀ, ତା ଅନୁଭବ ତାଙ୍କ ଭିତରେ ଆସିବ ଯେ ବାସ୍ତବରେ ଭାରତବର୍ଷରେ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟରେ ତ କିଛି ନା କିଛି ସଂସ୍କୃତି ଭରପୁର ହେଇ ରହିଛି, କିନ୍ତୁ ଓଡ଼ିଶାର ସଂସ୍କୃତି ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ତାର ସ୍ୱତନ୍ତ୍ରତା ରହିଛି। ଏବଂ ପ୍ରତ୍ୟେକ ରାଜ୍ୟର ଯେଉଁ ସଂସ୍କୃତି, କଳାକୁ, ଚାଲିଚଳନ, ବ୍ୟବହାରକୁ ଅନ୍ୟ ରାଜ୍ୟର ପିଲାମାନେ ମଧ୍ୟ ଦେଖିବେ। ସେମାନେ ଜାଣିବେ ଯେ ସମଗ୍ର ଭାରତବର୍ଷରେ ଏତେ ସଂସ୍କୃତି ଭରପୁର ହେଇକି ରହିଛି। ଆମେ ଚିହ୍ନିବା ରାଜସ୍ଥାନକୁ, ଆମେ ଚିହ୍ନିବା ପଞ୍ଜାବକୁ, ଆମେ ଚିହ୍ନିବା ହରିୟାଣାକୁ, ଆମେ ଅନ୍ୟ ରାଜ୍ୟର ପିଲାମାନଙ୍କୁ ଦେଖିବା, ଅନ୍ୟମାନେ ଆମମାନଙ୍କୁ ଦେଖିବେ। ତେଣୁ ଏ 20 ରାଜ୍ୟର ପିଲାମାନେ ଏକାଠି ଯେଉଁ 7 ଦିନ ରହିବେ, ଯେ ବାସ୍ତବରେ ଯେଉଁ ଜାତୀୟ ସଂହତି ଶିବିର, ଆମ ଭିତରେ ଅନେକ ଭିତରେ ଐକ୍ୟ ଭାବ ଅଛି, ତାହା ହିଁ ପରିଦର୍ଶିତ କରିବା ପାଇଁ ଏଭଳି ଏକ ପ୍ରୟାସ ଜାରି ରହିଛି। ଏବଂ ଜାତୀୟ ସେବା ଯୋଜନା ଯାହା 1969 ମସିହା ଠାରୁ ଏପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ 40 ଲକ୍ଷ ପାଖାପାଖି ସ୍ୱେଚ୍ଛାସେବୀ ଯୁବକମାନେ ରହିଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ଯେ ସମାଜ ସେବା କରିବା, ଜାତିକୁ ଆଗକୁ ନେବା, ଦେଶ ଗଠନ କରିବା, ରାଷ୍ଟ୍ର ନିର୍ମାଣ କରିବା, ତାହା ହିଁ ହେଉଛି ଆମମାନଙ୍କର ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସେଇ ଗୋଟିଏ ମୋଟୋରେ ସମସ୍ତେ ଆଗେଇ ଆସିଛନ୍ତି। ଅନ୍ୟ ଜଣେ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଆଜି କେତେ ଦିନରେ ପହଞ୍ଚି, ପିଲାମାନଙ୍କୁ କୋଉଠି କୋଉଠି ବୁଲେଇବା ନେଇହେଲେଣି ବା କ'ଣ କ'ଣ ସଂସ୍କୃତି ସହିତ ତାଙ୍କୁ ଆଟାଚ୍ କରାଗଲାଣି ଓଡ଼ିଶାର?
ଆମେ ଆଜି ତୃତୀୟ ଦିବସ ଏହା। ଆଉ ଆମର ଆଜି ରାଲି ଥିଲା ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବର୍ତ୍ତମାନ ରାମ ମନ୍ଦିର ଆପଣ ଦେଖୁଛନ୍ତି ଏକ୍ଜିବିସନ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆମର ରାଲି ଥିଲା। ଆଉ ସାର୍ ଯେମିତି କହିଲେ, ଆମର ବିଭିନ୍ନତା ଭିତରେ ଏକତା, ଆମର ଓଡ଼ିଶା ଭାରତର ସେଇ ମୂଳ ମନ୍ତ୍ର, ଆମେ ସେଇଆକୁ ଦେଖିବାକୁ ଚାହୁଁଛୁ। ପିଲାମାନଙ୍କୁ ଆଗକୁ ବହୁତ ବହୁତ ଜାଗା ନେବାକୁ ଅଛି। ଆମେ ତାଙ୍କର ଗାନ୍ଧୀ ସ୍ମୃତି ପୀଠ, ତାପରେ କୋଉଠି ଗାନ୍ଧୀ ସ୍ମୃତି ପୀଠ, ତାପରେ ଉଦୟଗିରି, ଖଣ୍ଡଗିରି ଅଲରେଡ଼ି ସେମାନେ ବୁଲି ସାରିଛନ୍ତି। ଆମ ଧଉଳିଗିରି, ତାପରେ ଆମର ଅଛି ତାଙ୍କୁ କୋଣାର୍କ, ପୁରୀ, ଏସବୁ ଆମର ତାଙ୍କୁ ଜାଗା ବୁଲେଇବାର ଅଛି, ଦେଖେଇବାର ଅଛି। ଆଉ ସେମାନଙ୍କଠୁ ବି ବହୁତ କିଛି, ସେମାନଙ୍କର ବି କଳା, ଆମର ଏଇଟା କଲଚର ଏକ୍ସଚେଞ୍ଜ ଭଳି ସେମାନେ ମଧ୍ୟ ପ୍ରତିଦିନ ଆମର କଲଚରାଲ ଆକ୍ଟିଭିଟି ହେଉଛି। ସନ୍ଧ୍ୟାବେଳେ ଆପଣମାନେ ଆସିଲେ ବି ଦେଖିପାରିବେ, ପିଲାମାନେ ତାଙ୍କର ଭାଷାରେ ତାଙ୍କର ନାଚ, ତାଙ୍କର କଲୋକାଲ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଏସବୁ ସେମାନେ ମଧ୍ୟ କରୁଛନ୍ତି।
2 ମିନିଟ୍ ପାଇଁ ମ୍ୟାଡ଼ାମ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆଉ ଯୋଉ ମ୍ୟାଡ଼ାମ ମାନେ, ସାର୍ ମାନେ ଆସିଛନ୍ତି, ଜଣେ ମ୍ୟାଡ଼ାମ ଆମ ସହିତ ଅଛନ୍ତି କି ରାଜସ୍ଥାନରୁ ଆସିଛନ୍ତି। ତ ସିଏ କିପରି ଭାବରେ ନିଜର ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ 3 ଦିନ ଭିତରେ କ'ଣ ପାଇଛନ୍ତି ନୂଆ ଏକ୍ସପିରିଏନ୍ସ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, आपको उड़ीसा भास्कर में स्वागत कर रहा हूँ। कैसे लग रहा है उड़ीसा पे ये जो प्रोग्राम चल रहा है?
नेशनल इंटीग्रेशन कैंप, राष्ट्रीय एकता इस शिविर में आकर हमें उड़ीसा में बहुत अच्छा लग रहा है, क्योंकि उड़ीसा की जो सभ्यता और जो संस्कृति है उसको जानने का हमें यहाँ अवसर मिला है इस शिविर के माध्यम से। और एक तरह से कहा जाए तो जो हमारा जो भारतवर्ष, अखंड भारतवर्ष जिसको कहा गया है, तो एक भारत श्रेष्ठ भारत की जो एक हम थीम लेकर चल रहे हैं कि संपूर्ण भारतवर्ष एक है और वो सब दूसरे देशों की सभ्यता और संस्कृतियों से श्रेष्ठ है, तो वो एक भारत श्रेष्ठ भारत की जो अवधारणा है यहाँ हमें फलीभूत होते हुए दिख रही है। भारतवर्ष के विभिन्न प्रांतों से आए हुए जो स्वयंसेवक और कार्यक्रम अधिकारी हैं, वो सभी एक दूसरे के जो कल्चर है, उनका रहन सहन है, खान पान है, उसको देख रहे हैं और उसको देखकर ये लगता है कि वास्तव में विविधता में और अनेकता में भी किस तरह से भारत एकता के सूत्र में गुथा हुआ है, बंधा हुआ है। और उड़ीसा इस राज्य में आकर हमें बहुत अच्छा लग रहा है और हम चाहते हैं कि यहाँ की सभ्यता और संस्कृति को हम इस शिविर के माध्यम से और अधिक जानने का प्रयास करें। यहाँ जो हमारे एक एनएसएस का मोटो है, not me but you, वो भी एक जो भावना है वो यहाँ पर फलीभूत होती हुई दिख रही है। और एनएसएस का जो हमारा चक्र है वो मुझे हर्ष का विषय है बताते हुए कि वो हमारे उड़ीसा के जो कोणार्क सूर्य मंदिर है उसी से उसको लिया हुआ है। तो हम यहाँ आकर ये जानना चाहेंगे कि जब हमें ऐसी भूमि पर आने का मौका मिला है तो क्यों ना हम उस कोणार्क मंदिर में जाकर उस चक्र को देखें जिससे हमारे एनएसएस का एक प्रेरणा स्रोत माना गया है, जो एनएसएस का एक चक्र है और जिसको आधार बनाकर हम जो स्वयंसेवक हैं उनको हम मोटिवेशन देते हैं कि किस तरह उन्होंने समाज की सेवा के लिए तत्पर रहना चाहिए। तो निश्चित रूप से इस कार्यक्रम के माध्यम से हम उड़ीसा राज्य को जानने का प्रयास करेंगे, यहाँ की सभ्यता से रूबरू होंगे और हम भारतवर्ष के जो दूसरे राज्यों से आए हुए स्वयंसेवक हैं उनकी सभ्यता और संस्कृति से भी हम यहाँ पर जानने का हमें मौका मिलेगा। तो इस अवसर पर मैं ये निश्चित रूप से कह सकती हूँ कि विविधता में एकता और सभी जो संस्कृति है उनका समावेश आज हमारे इस राष्ट्रीय एकता शिविर में देखने को मिल रहा है। धन्यवाद।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଓଡ଼ିଶାର ସଂସ୍କୃତି କ'ଣ ତାହା ଜାଣିବା, ଓଡ଼ିଶାର ସଂସ୍କୃତି କ'ଣ ତାହା ଜଣେଇବେ, ତାକୁ ନେଇ ଆଜିର ଏଇ ପ୍ରୟାସ। ମ୍ୟାଡ଼ାମ୍, କ'ଣ କହିବେ? 3 ଦିନର ପ୍ରୟାସ ଆରମ୍ଭ ହେଇଛି, ଆଉ ଦୀର୍ଘ 4 ଦିନ ଧରି ପ୍ରୋଗ୍ରାମ ଚାଲିବ। କାର୍ଯ୍ୟକ୍ରମରେ କ'ଣ କ'ଣ ରହିଛି ଆଉ 4 ଦିନର ଯେଉଁ କାର୍ଯ୍ୟକ୍ରମ?
ଆଉ 4 ଦିନର କାର୍ଯ୍ୟକ୍ରମରେ ରହିଛି କୋଣାର୍କ ଏବଂ ପୁରୀ, ଚିଲିକା, ଏମାନେ ବୁଲିବେ ଏବଂ ସବୁର ଯେଉଁ ଆମର ଏନ୍ଏସ୍ଏସ୍ ଲୋଗୋଟାକୁ ସେ କୋଣାର୍କରୁ ଏଇଟା ଯାଇଛି। ତେଣୁକରି ଯେଉଁ ଏନ୍ଏସ୍ଏସ୍ ଲୋଗୋ ଆମେ ଦେଖୁଛେ, ଏଇଟା କୋଣାର୍କରୁ ସୃଷ୍ଟି। ତେଣୁ ସେ କୋଣାର୍କଟାକୁ ସେମାନେ କାଲି ପରିଦର୍ଶନ କରିବେ ଏବଂ କାଲି ସେମାନେ ପୁରୀ ମଧ୍ୟ ଯିବେ ଏବଂ ଚିଲିକା ପାଇଁ ସେମାନେ ବେଶୀ ଆଂସିୟସ୍ ଅଛନ୍ତି, ଚିଲିକା ମଧ୍ୟ ବୁଲିବେ ଏବଂ 20ଟା ଷ୍ଟେଟ୍ ଯେଉଁ ଏକାଠି ହେଇଛନ୍ତି, ତେଣୁକରି ଆମେ ଓଡ଼ିଶା ଆଜି ଗର୍ବିତ ଯେ ଏହିପରି ଜାତୀୟ ସେବା ଯୋଜନା ଏହିପରି ଏକ କାର୍ଯ୍ୟକ୍ରମ କରିଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ଓଡ଼ିଶାବାସୀରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ ରିଜନାଲ ଅଫିସକି ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସେଇ ସମସ୍ତଙ୍କର ଗୋଟିଏ କଥା ଯେ ଯେହେତୁ ଓଡ଼ିଶାରେ ହେଇଛି, ଓଡ଼ିଶାର ସଂସ୍କୃତି କ'ଣ, ଓଡ଼ିଶାର କଳା କ'ଣ ରହିଛି ତାହା ସମସ୍ତଙ୍କୁ ଜଣାଇବା, ସାରା ଭାରତବାସୀ ଜାଣିବେ ଓଡ଼ିଶାର କଳା ସଂସ୍କୃତି କ'ଣ ରହିଛି। ଆଉ ଯାହା କହୁଥିଲେ ମ୍ୟାଡ଼ାମ୍, କୋଣାର୍କ ଉପରେ ମୁଖ୍ୟତଃ ଫୋକସ୍ ଦିଆଯିବ, କାରଣ ଯେହେତୁ ଏନ୍ଏସ୍ଏସ୍ର ଲୋଗୋ ରହିଛି କୋଣାର୍କର ଚକ୍ର, ଆଉ ଏନ୍ଏସ୍ଏସ୍ର ମୋଟୋ ଅଛି "Not me but you"। ଏଇ ଚକ୍ରରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶରଦ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।